ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଅନେକ ପ୍ରଶ୍ନ ଲେଖୁଛନ୍ତି, କିନ୍ତୁ ପ୍ରଶ୍ନରେ ସମ୍ପୂର୍ଣ୍ଣ ତଥ୍ୟ ରହୁନାହିଁ। କେହି କେହି ଲଗ୍ନ କ'ଣ ଲେଖୁନାହାନ୍ତି, ନକ୍ଷତ୍ର କ'ଣ ଲେଖୁନାହାନ୍ତି। ତେଣୁ ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ଶୁଭ ନାମଟିଏ ଲେଖନ୍ତୁ, ରାଶି ଏବଂ ନକ୍ଷତ୍ର କ'ଣ ରହିଛି, କେଉଁ ଲଗ୍ନରେ ଆପଣଙ୍କର ଜନ୍ମ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ କମେଣ୍ଟ ବକ୍ସରେ ଆପଣ ସ୍ଥାନିତ କରନ୍ତୁ। ଏହା ସହିତ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯାଇପାରିବ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ନିରାକାର ସାହୁ, ତାଙ୍କର ମେଷ ଲଗ୍ନ, ମକର ରାଶି। ଜନ୍ମଜାତକରେ ବୃହସ୍ପତି ବଳବାନ ଅଛନ୍ତି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଫ୍ୟୁଚର ତାଙ୍କର କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ମେଷ, ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ତୃତୀୟ ସ୍ଥାନରେ କେତୁ, ଚତୁର୍ଥ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି। ନବମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ଚନ୍ଦ୍ରଙ୍କ ସହିତ ଶନିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପଞ୍ଚମରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଭାଗ୍ୟାଧିପତି ହେଉଛନ୍ତି ବୃହସ୍ପତି, ବଳବାନ ସ୍ଥିତିରେ ରହିଛନ୍ତି। ଆହୁରି ଯଦି ବୃହସ୍ପତିଙ୍କୁ ବଳବାନ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଦେବ ଉପାସନା ଆପଣ କରନ୍ତୁ, ସାଧୁ ସନ୍ନ୍ୟାସୀ ଏବଂ ଆପଣଙ୍କର ଗୁରୁଜନଙ୍କର ସେବା କରନ୍ତୁ, ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ଦେଖିବେ ଆପଣଙ୍କର ବୃହସ୍ପତି ଆହୁରି ଷ୍ଟ୍ରଙ୍ଗ ହେଇଯିବେ। ଯେହେତୁ ବୃହସ୍ପତି ପଞ୍ଚମରେ ବସି ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଭାଗ୍ୟ ବଳ ପ୍ରାପ୍ତି ହେବାର ଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି। କିନ୍ତୁ ନବମ ସ୍ଥାନରେ ନିଚସ୍ଥ ରାହୁ ରହୁଥିବାରୁ ଆପଣ ସମୟ ସମୟ ନିଜ ଭାଗ୍ୟକୁ ନେଇ ଅପଡାଉନ୍ ପରିଲକ୍ଷିତ କରିପାରନ୍ତି। କିନ୍ତୁ ଓଭରାଲ୍ ଆପଣଙ୍କର ଜନ୍ମଜାତକଟି ଭଲ ରହିଛି। ଆପଣ ନିଜ ମନୋବଳକୁ ବଢ଼ାନ୍ତୁ ଏବଂ କୌଣସି ଡିସିସନ୍ ହଠାତ୍ ନ ନେଇ ଭାବିଚିନ୍ତି ଡିସିସନ୍ ନେଲେ ଜୀବନରେ ଆପଣ ଅଧିକ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ଅଲିଭା ମିଶ୍ର ପୁରୀରୁ, ତାଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ତାଙ୍କର ବିବାହ ଦୁଇଥର ଫାଇନାଲ ହୋଇ ବିଭିନ୍ନ ଡିଷ୍ଟର୍ବାନ୍ସ ସେଥିରେ ଦେଖାଯାଉଛି। ଆସନ୍ତୁ ତାଙ୍କ ଜନ୍ମଜାତକଟି କ'ଣ ରହିଛି ଦେଖିବା। ତାଙ୍କର କର୍କଟ ଲଗ୍ନ, କର୍କଟ ଲଗ୍ନରେ ରାହୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି। ଚତୁର୍ଥ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ କେତୁ, ନବମ ସ୍ଥାନରେ ବୁଧଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି। ଦଶମରେ ରବିଙ୍କ ସହିତ ଶନିଙ୍କର ଯୋଗ ରହିଛି। ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଦାମ୍ପତ୍ୟ ଘର ରାହୁ କେତୁଙ୍କ ଆକ୍ସିସରେ ରହିଛି, ଏହା ବିଳମ୍ବିତ କରାହେଉଛି। ଏହା ସହିତ ଆପଣଙ୍କର ସପ୍ତମ ଭାବର ଗ୍ରହ ଶନି ଅସ୍ତ ଏବଂ ନିଚସ୍ଥ ରହୁଥିବାରୁ ଦାମ୍ପତ୍ୟ ସୁଖ ଆପଣଙ୍କୁ ଭଲ ଭାବରେ ପ୍ରାପ୍ତି ହେବ ନାହିଁ ଏବଂ ବିଳମ୍ବରେ ଦାମ୍ପତ୍ୟ ସୁଖ ମିଳିବାର ଯୋଗ ରହିଛି। ସେଥିପାଇଁ ଅନେକ ଡିଷ୍ଟର୍ବାନ୍ସ ଲାଇଫରେ ଦେଖାଯାଉଛି ବିବାହକୁ ନେଇ ଏବଂ ମଙ୍ଗଳ ଦୋଷ ମଧ୍ୟ ଜାତକରେ ରହୁଥିବାରୁ ଏହା ମଧ୍ୟ ବିବାହକୁ ବିଳମ୍ବିତ କରାଉଛି। ତେଣୁ ଆପଣ ଶୁକ୍ଳପକ୍ଷର ଶନିବାର ଦିନ କିଛି କଳା ଦ୍ରବ୍ୟ ଗ୍ରହ ବିପ୍ରଙ୍କୁ ବା ଅବଧାନଙ୍କୁ କିମ୍ବା କୌଣସି ନୀଚ ଜାତିର ଲୋକଙ୍କୁ ଦାନ ଦେଇଦିଅନ୍ତୁ। ମା କାର୍ତ୍ତାୟନୀଙ୍କର ଉପାସନା ଶୁକ୍ଳପକ୍ଷର ଶୁକ୍ରବାର ଦିନଠାରୁ ଆରମ୍ଭ କରନ୍ତୁ, ଦେଖିବେ ଆଗାମୀ ଦିନରେ ବିବାହ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଉମାକାନ୍ତ ମହାରଣା ପୁରୀରୁ, ତାଙ୍କର ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର, ମେଷ ଲଗ୍ନରେ ତାଙ୍କର ଜନ୍ମ। ଇଣ୍ଟରକାଷ୍ଟ ପ୍ରେମ ବିବାହ ଅଛି କି ନାହିଁ କିମ୍ବା ପ୍ରସ୍ତାବିତ ବିବାହ ହେବ କି ନାହିଁ, ଡିଭୋର୍ସର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମେଷ ଲଗ୍ନରେ କେତୁ, ଚତୁର୍ଥ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ରବି, ସପ୍ତମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶୁକ୍ର, ରାହୁ, ବୁଧଙ୍କର ଯୋଗ ରହିଛି। ନବମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଶୁକ୍ର ରାହୁଯୁକ୍ତ, ବୃହସ୍ପତି ରାହୁଯୁକ୍ତ, ଲଗ୍ନରେ କେତୁ, ସପ୍ତମ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହୁଥିବାରୁ ଏଠାରେ କିଛି ଇଣ୍ଟରକାଷ୍ଟ ପ୍ରେମ ମ୍ୟାରେଜର ଯୋଗ ମଧ୍ୟ ରହିଛି। ତେଣୁ ଆପଣ ସେ ଦିଗରେ ଚେଷ୍ଟା ଜାରି ରଖିଥାନ୍ତୁ ଏବଂ ଜନ୍ମଜାତକରେ ବୈବାହିକ ଜୀବନରେ କିଛିଟା ଡିଷ୍ଟର୍ବାନ୍ସ ମଧ୍ୟ ହେବାର ସମ୍ଭାବନା ରହିଛି। ଏ ଯୋଗରେ ମଧ୍ୟ କିଛି ଡିଷ୍ଟର୍ବାନ୍ସ ହୋଇଥାଏ। ତେଣୁ ଜୀବନସାଥୀଙ୍କ ସହିତ ଭଲ ସୁସମ୍ପର୍କ ରଖିବା ପାଇଁ ଆପଣଙ୍କୁ ପଡ଼ିବ, ନଚେତ୍ ପ୍ରେମରେ କିଛିଟା ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ଜନ୍ମଜାତକ ନେବା। ପଚାରିଛନ୍ତି ଅନନ୍ୟା ଜେନା, ତାଙ୍କର ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ମେଷ ଲଗ୍ନ, ଲଭ୍ ମ୍ୟାରେଜର ଯୋଗ ଅଛି କି, ଜବ୍ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମେଷ ଲଗ୍ନରେ ତାଙ୍କର ରବି, ବୁଧ, ଶୁକ୍ରଙ୍କର ଯୋଗ ରହିଛି। ପଞ୍ଚମ ସ୍ଥାନରେ ଚନ୍ଦ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ରାହୁ, ଦଶମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ଶନି କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଜବ୍ର ଯୋଗ ରହିଛି, କିନ୍ତୁ 2022 ମସିହା ଏପ୍ରିଲ ମାସ 29 ତାରିଖ ଠାରୁ ଜବ୍ର ଅଧିକ ଯୋଗ ରହିବ, ଯାହାକି 2024 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ଟ୍ରାଏ କରନ୍ତୁ, ଜବ୍ କ୍ଷେତ୍ରରେ ଅଧିକ ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଜନ୍ମଜାତକରେ ଲଭ୍ ମ୍ୟାରେଜର ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ପ୍ରାୟତଃ ଆପଣଙ୍କର ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ତେଣୁ ପରସ୍ପର ସହିତ ଯେତେ ନିବିଡ଼ତା ରହିବ, ଆପଣଙ୍କର ଲଭ୍ ମ୍ୟାରେଜର ସୁଖ ମଧ୍ୟ ଆପଣଙ୍କୁ ସେତେ ପ୍ରାପ୍ତି ହେବାର ଯୋଗ ରହିବ। ବିବାହ କିଛି ବିଳମ୍ବିତ ହେବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାକେଶ ପରିଡ଼ା, ତାଙ୍କର କର୍କଟ ରାଶି, ବିବାହ କେବେ ହେବ ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି। କର୍କଟ ରାଶିରେ ମ୍ୟାରେଜର ଯୋଗ ଯଦି ଦେଖିବା, ପ୍ରାୟତଃ ଏବେ ସେମିତି ଶୁଭ ଯୋଗ ଭୋଗ ହେଉନାହିଁ। 2022 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କର ନବମରେ ବୃହସ୍ପତିଙ୍କର ଚଳନ ରହିବ, ଗୁରୁସୁଧି ରହିବ, ଯାହାଫଳରେ 22 ଏପ୍ରିଲ ଠାରୁ ଆଗାମୀ ଦିନରେ ବିବାହକୁ ନେଇ ବହୁତ ଶୁଭ ଯୋଗ ଆପଣଙ୍କ ରାଶି ଅନୁସାରେ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶ୍ରୀକାନ୍ତ ସାହୁ, ତାଙ୍କର ଧନୁ ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ସିଂହ ଲଗ୍ନ, ବିବାହ କେବେ ହେବ, ବୈବାହିକ ଜୀବନ କିପରି ରହିବ, କେଉଁ ବ୍ୟବସାୟ ଭଲ ରହିବ? ଶ୍ରୀକାନ୍ତ ସାହୁଙ୍କର ଲଗ୍ନ ହେଉଛି ସିଂହ। ସିଂହ ଲଗ୍ନରେ ବୃହସ୍ପତି, ପଞ୍ଚମ ସ୍ଥାନରେ ରାହୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି, ଷଷ୍ଠ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି, ଅଷ୍ଟମ ସ୍ଥାନରେ ବୁଧ ରବିଙ୍କର ଯୋଗ ରହିଛି, ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ କିଛି ବିଳମ୍ବିତ ଯୋଗ ରହିଛି। ତଥାପି ଆପଣଙ୍କର ତ ବୟସ ବହୁତ ହୋଇଗଲାଣି, ଆପଣ ଚେଷ୍ଟା ଜାରି ରଖନ୍ତୁ ଏବଂ କିଛି ବାଧା ପ୍ରତିବନ୍ଧକ ଦେଇ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ରହିଛି। ଏବେ ପ୍ରାୟତଃ ଯୋଗ ଯଦି ଦେଖିବା, ଆପଣଙ୍କର ରାଶି ଅନୁସାରେ ସେମିତି ଶୁଭ ଯୋଗ ଭୋଗ ହେଉନାହିଁ, କିନ୍ତୁ ଲଗ୍ନ ଅନୁଯାୟୀ ଜୁଲାଇ ମାସ 2022 ପର୍ଯ୍ୟନ୍ତ କିଛିଟା ଯୋଗ ଭୋଗ ହେଉଛି। ପୁନଶ୍ଚ ବିବାହକୁ ନେଇ ଶୁଭ ଯୋଗ ଯଦି ଦେଖିବା, 2023 ମସିହା ଏପ୍ରିଲ ମାସ ଠାରୁ ଆଗକୁ ରହିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ। ଜୀବନସାଥୀଙ୍କ ସହିତ କେବେ ବିବାଦ କରିବେ ନାହିଁ। ଆପଣଙ୍କର ନିଜ ଇଚ୍ଛାରେ ବିବାହ ହେବାର ସମ୍ଭାବନା ଅନେକ ରହିଛି। ଆପଣ ଜୀବନରେ ଚାକିରି କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି କରିବେ। ବ୍ୟବସାୟକୁ ନେଇ ଯୋଗ ରହିଥିଲେ ମଧ୍ୟ ବ୍ୟବସାୟରେ ଉନ୍ନତି ପ୍ରଗତିରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଯଦି କୌଣସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ଡାଇରୀ ଫାର୍ମ କିମ୍ବା ଡ୍ରେସ୍ ଦୋକାନ, ଶାଢ଼ୀ ଡ୍ରେସ୍ ଦୋକାନ କରନ୍ତୁ। କମ୍ପ୍ୟୁଟର କିମ୍ବା କୌଣସି ଟିଚିଂ ବା କୋଚିଂ ସେଣ୍ଟର ଇତ୍ୟାଦି କରିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା କୌଣସି ମେସିନାରୀ ପ୍ରଡ଼କ୍ଟ, ମେସିନାରୀ ରିଲେଟେଡ଼ କାର୍ଯ୍ୟଗୁଡ଼ିକ କରନ୍ତୁ। ଆପଣଙ୍କର ଲାଇଫରେ ସୁଖ କିଛି ଭୋଗ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଭିଲେଜ କ୍ରିକେଟ ଆଇଡ଼ିରୁ ଆସିଛି, କୌଣସି ନାଁ ଲେଖିନାହାନ୍ତି। ତାଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ବିବାହ କେବେ ହେବ? ବିଛା ରାଶିକୁ ଏବେ ପ୍ରାୟତଃ ଶୁଭ ଯୋଗ ଭୋଗ ହେଉନାହିଁ, ତଥାପି ଆପଣ ଚେଷ୍ଟା ଜାରି ରଖିଥାନ୍ତୁ। 2022 ମସିହା ଏପ୍ରିଲ ମାସ ପରଠାରୁ ପଞ୍ଚମ ବୃହସ୍ପତି ଆସିଲେ 23 ଏପ୍ରିଲ ପର୍ଯ୍ୟନ୍ତ ପ୍ରାୟତଃ ଶୁଭ ଯୋଗ ଆପଣଙ୍କର ରାଶି ଅନୁସାରେ ଭୋଗ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରେଶମା ବିଶ୍ୱାଳ, ତାଙ୍କର ହସ୍ତା ନକ୍ଷତ୍ର, କନ୍ୟା ରାଶି, ବିବାହ ଯୋଗ କେବେ ରହୁଛି? 2022 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କର ରାଶିର ସପ୍ତମରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ 22 ଏପ୍ରିଲ ଠାରୁ 23 ଏପ୍ରିଲ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟ ମଧ୍ୟରେ ବିବାହ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଜାତକରେ ବିଳମ୍ବିତ ବିବାହ ଯୋଗ ନଥିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଇ ନାହିଁ, ଭଲ ଭାବରେ ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କାର୍ଯ୍ୟକ୍ରମର କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବେ ଆଗାମୀ ଅଧ୍ୟାୟରେ ଆପଣ ନିଶ୍ଚିତ ପ୍ରକାରେ ଉତ୍ତର ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।